Hello, dear my students. A very, very good evening to you. One of a student had asked me to make a video about noun. So I had made this video for her and you also. So if you are interested to know about noun from basic to advanced, this video is only for you. So let's begin the video. So dear my friends, let's come to our native language. ତ ଓଡ଼ିଆରେ ଆମେ କଥା ହେବା। ତ ଦେଖ, ଫାଷ୍ଟ ଅଛି ହେଉଛି ଆମର ନାଉନ୍। ନାଉନ୍ ଓଡ଼ିଆଟା ମୁଁ ଲେଖିବା ପାଇଁ ଭୁଲି ଯାଇଛି, ଯାହା ହେଉଛି ବିଶେଷ୍ୟ ବା ନାମ। କୌଣସି ପ୍ରକାର ନାମକୁ ଆମେ ନାଉନ୍ କହୁ ବା ବିଶେଷ୍ୟ ବୋଲି ଆମେ କହିଥାଉ ତାକୁ। ବ୍ୟାକରଣରେ ଏହାକୁ ବିଶେଷ୍ୟ ବୋଲି କୁହାଯାଇଥାଏ। ତ ନାଉନ୍ ଇଂରାଜୀରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆସୁଛି ପ୍ରପର୍ ନାଉନ୍ ବା ନାମବାଚକ ବିଶେଷ୍ୟ। ଦ୍ୱିତୀୟରେ କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ। ତୃତୀୟରେ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ଚତୁର୍ଥରେ ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ପଞ୍ଚମରେ ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ଇଏ ହେଉଛି ନାଉନ୍ର ପ୍ରକାରଭେଦ। ତ ନାଉନ୍ର ସଂଜ୍ଞାକୁ ଯଦି ଆମେ ଯିବା, noun is a naming word which refers a person, place or thing. ଏଗୁଡ଼ିକୁ ଯଦି ମନେ ରଖିପାରୁଛ ଭଲ କଥା, ନହେଲେ ଖାଲି ଏତିକି ମନେ ରଖ, ନାଉନ୍ ମାନେ ହେଉଛି ନାମ ବା ବିଶେଷ୍ୟ। ତ ଏଇ ଯେଉଁ ପ୍ରପର୍ ନାଉନ୍ ଏଇଟା କ'ଣ, ଫାଷ୍ଟ ଆମେ ଜାଣିବା। ପ୍ରପର୍ ନାଉନ୍ ହେଉଛି କୌଣସି ଆମେ ସାଧାରଣତଃ କୌଣସି ବ୍ୟକ୍ତିର ନାମକୁ ହିଁ ବୁଝେଇଥାଉ। ତ ଉଦାହରଣ ମାଧ୍ୟମରେ ଆମେ ଭଲ ଭାବେ କ୍ଲିଅର୍ ହେବା। ଯେମିତି ପ୍ରପର୍ ନାଉନ୍ର ଉଦାହରଣ କ'ଣ ହେଉଛି ନା, ପ୍ରଥମେ ରାମ, ରାମରୁ ଆମେ ଆରମ୍ଭ କରୁ ରାମ, ତାପରେ ସୀତା ହେଇପାରିବ, ତ କଟକ ଗୋଟିଏ ସହରର ନାମ ହେଇପାରିବ, କୌଣସି ସ୍ଥାନର ନାମ ବା ବ୍ୟକ୍ତିର ନାମ, ଇଏ ହେଉଛି ସବୁ ପ୍ରପର୍ ନାଉନ୍। ଯେମିତି ରାଜେଶ, ଇଣ୍ଡିଆ ଦେଶର ନାମ, ସାଇନ୍ସ ଗୋଟେ ବିଷୟର ନାମ, ପ୍ୟାରଟ୍ ଗୋଟେ ପକ୍ଷୀର ନାମ, ଇଏ ସବୁ ହେଉଛି ଗୋଟେ ଗୋଟେ ନାମ। ଯେମିତି ଗୋଦାବରୀ ଗୋଟେ ନଦୀର ନାମ, କ୍ରିକେଟ ଗୋଟେ ଖେଳର ନାମ, ଭାଗବତ। ତ ଏହିପରି ଏଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ନାଉନ୍। ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍। କମନ୍ ନାଉନ୍ ଭିତରେ କ'ଣ ରହିଛି ଦେଖ। ବର୍ତ୍ତମାନ କମନ୍ ନାଉନ୍ ପ୍ରପର୍ ନାଉନ୍ ଭିତରେ ଆମେ ସାମଞ୍ଜସ୍ୟ ଆଣିବା। ତ ପ୍ରଥମେ ରହିଛି କ'ଣ ଦେଖ, ରାମ। ରାମ କ'ଣ? ରାମ ଗୋଟେ ବୟ, ହଁ କି ନାହିଁ? ତ ରାମ ହେଉଛି ବୟ। ତ ନେକ୍ସଟ ହେଉଛି ସୀତା। ସୀତା କ'ଣ ନା ଗାର୍ଲ। ସୀତା ଗୋଟେ ଯଦି ପ୍ରପର୍ ନାଉନ୍ ହୁଏ, ସୀତାକୁ ଆମେ ଯଦି ଗୋଟେ କମନ୍ ନାଉନ୍ ଭାବେ ନେବା ବା ସୀତାକୁ ଗୋଟେ କମନ୍ ନାଉନ୍ କରିବା ପାଇଁ ଚାହିଁବା, ତାହେଲେ ଗାର୍ଲ ହେଇଯିବ ବା ଗର୍ଲ ହେଇଯିବ ଗୋଟେ କମନ୍ ନାଉନ୍। ତାପରେ କଟକ, କଟକକୁ ଆମେ ସିଟି କହିପାରିବା, ଇଏ ହେଉଛି ଗୋଟେ କମନ୍ ନାଉନ୍। ରାଜେଶ, ରାଜେଶ କ'ଣ? ଜଣେ ମଣିଷ ନା, ମ୍ୟାନ୍। ତ ମ୍ୟାନ୍ ଗୋଟେ କମନ୍ ନାଉନ୍। କମନ୍ କହିଲେ କୌଣସି ଜଣକୁ ସୂଚଉନଥିବ। ବୟ କହିଲେ କେଉଁ ଗୋଟିଏ ପୁଅକୁ ସୂଚାଏ ନା, ବା ଗାର୍ଲ କହିଲେ ଗୋଟିଏ ଝିଅକୁ ସୂଚାଏ ନା। ଟୋଟାଲି ଗୋଟେ କମନ୍ ବା ଗୋଟେ ସମଷ୍ଟିକୁ ବା ଗୋଟେ ଗ୍ରୁପକୁ ସୂଚାଏ। ତ ଇଏ ହେଉଛି ତୁମର କମନ୍ ନାଉନ୍। ତାପରେ ଇଣ୍ଡିଆ, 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 ଇଣ୍ଡିଆ ବଦଳରେ ପାଇଁ ଆମେ ଇଣ୍ଡିଆ ଲେଖା ହେଇଯାଇଛି, କିନ୍ତୁ ସେଇଟା କ'ଣ ଲେଖା ହେବ ନା କଣ୍ଟ୍ରି। ଆମେ କ'ଣ ଲେଖିପାରିବା ନା କଣ୍ଟ୍ରି ଲେଖିପାରିବା ଇଣ୍ଡିଆ ପାଇଁ। କଣ୍ଟ୍ରି। ତ କଣ୍ଟ୍ରି ହେଉଛି ଆମର କମନ୍ ନାଉନ୍। ତ ଏଇଠି ଇଣ୍ଡିଆ ଆସିବ ନାହିଁ, କାରଣ ଇଣ୍ଡିଆ ହେଉଛି ଗୋଟେ ପ୍ରପର୍ ନାଉନ୍। ତ ତାପରେ ଦେଖିବା ପ୍ୟାରଟ୍। ପ୍ୟାରଟ୍ ପାଇଁ ଏଠି ଟିକେ କ୍ରମ ଏକର ସେକର ହେଇଛି। ତ ସାଇନ୍ସ ହେଇଯିବ ତୁମର ସବଜେକ୍ଟ, ସରି, ସାଇନ୍ସ ହେଇଯିବ ଗୋଟେ ସବଜେକ୍ଟ, ହେଉଛି କମନ୍ ନାଉନ୍। ତାପରେ ପ୍ୟାରଟ୍, ପ୍ୟାରଟ୍ ଗୋଟିଏ ବାର୍ଡ଼, ପକ୍ଷୀ, ପକ୍ଷୀ ମଧ୍ୟ ଗୋଟେ ହେଉଛି କମନ୍ ନାଉନ୍। ଯେମିତି ଗୋଦାବରୀ ରିଭର, ଗୋଟେ ରିଭର ହେଉଛି ଗୋଦାବରୀ ଯଦି ଗୋଟେ ପ୍ରପର୍ ନାଉନ୍ ହୁଏ, ରିଭର ହେଇଯିବ କମନ୍ ନାଉନ୍। କ୍ରିକେଟ ଯଦି ଗୋଟେ ପ୍ରପର୍ ନାଉନ୍ ହୁଏ, ତୁମର ଗେମ୍ ହେଇଯିବ ଗୋଟେ କମନ୍ ନାଉନ୍। ସେମିତି ଭାଗବତ ଗୋଟେ ପ୍ରପର୍ ନାଉନ୍ ହେଲା ବେଳେ ବୁକ୍ ହେଇଯିବ ଗୋଟେ କମନ୍ ନାଉନ୍।
ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ ନିଜେ। କିଛି ତୁମ ପାଇଁ ଟାସ୍କ ହେଉଛି, କିଛି ପ୍ରପର୍ ନାଉନ୍ ମନକୁ ଲେଖିବ, ସେଟା କେଉଁପରି ବା କିପରି କମନ୍ ନାଉନ୍ ହେଉଛି ତାକୁ ଲିଙ୍କ କରିବ। ଏଇଟା ହେଉଛି ତୁମର ଟାସ୍କ। ତ ନେକ୍ସଟ ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା, ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଯେଉଁଗୁଡ଼ାକ ସବୁ ତୁମର love, pity, anger, joy, laziness, wisdom, art, affection, sympathy, disgust, happiness, courage, light, colour, etcetera. ତ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ରହିଲା, ଏଇ ଏକ୍ଜାମ୍ପଲ୍ର ଆମେ ଅର୍ଥ ଗୁଡ଼ିକୁ ଜାଣିବା, ଏଇ ଏକ୍ଜାମ୍ପଲ୍ଟା କାହିଁକି ଏଠି ଆବଷ୍ଟ୍ରାକ୍ଟ ନାଉନ୍ କରାଯାଇଛି। ତ ଦେଖିବା, ପ୍ରଥମେ ଅଛି ଆମର ଲଭ୍। ଲଭ୍ କ'ଣ? ପ୍ରେମ। ତ ଇଏ ଗୋଟେ ଗୁଣ, ଗୋଟେ ଗୁଣ, ଏଇଟା ଗୋଟେ ଗୁଣ ବା ଅବସ୍ଥା। ଏଇଟା ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍। ଇଏ କୌଣସି ନାମ ନୁହେଁ, କୌଣସି ବ୍ୟକ୍ତିର ନାମ ନୁହେଁ ବା କୌଣସି ଗୋଷ୍ଠୀର ନାମ ନୁହେଁ। ବୁଝି ହେଉଛି ତ? ସେହିପରି ପିଟି। ପିଟି କ'ଣ ନା ଦୟା। ତ ଦୟା କ'ଣ ନା ଦୟା ସେମିତି ଗୋଟେ ଗୁଣ। ଆଙ୍ଗର, ଆଙ୍ଗର ରାଗିବା ବା କ୍ରୋଧ କରିବା, ସିଏ ଗୋଟେ ଗୁଣ। ସେମିତି ଜୟ, ଜୟ ହେଉଛି ଖୁସି, ସିଏ ବି ଗୋଟେ ଗୁଣ। ତୁମର ଲେଜିନେସ୍, ଲେଜିନେସ୍ କ'ଣ? ଅଳସୁଆମି, ଇଏ ମଧ୍ୟ ସେମିତି। ୱାଇଜଡମ୍, ୱାଇଜଡମ୍ କ'ଣ? ଜ୍ଞାନୀ, ଜ୍ଞାନୀ ଲୋକଙ୍କୁ କୁହାଯାଏ। ଆର୍ଟ ହେଉଛି କ'ଣ? ଆର୍ଟ ହେଉଛି କଳା। ତ ଏସବୁକୁ ସୂଚାଇଥାଏ। ସେମିତି ଆଫେକ୍ସନ୍, ଆଫେକ୍ସନ୍ କ'ଣ? ମମତା, ସ୍ନେହ ମମତାକୁ ଆମେ ଆଫେକ୍ସନ୍ କହିଥାଉ। ସିମ୍ପାଥି ଯେଉଁଟା ସହାନୁଭୂତି, ସହାନୁଭୂତିକି ଆମେ କହିଥାଉ। ଡିସଗଷ୍ଟ, ଡିସଗଷ୍ଟ କ'ଣ ନା ବିରକ୍ତ, ବିରକ୍ତକର ଯେଉଁଟା, ଏଗୁଟାକୁ ଡିସଗଷ୍ଟ। ତାପରେ ହାପିନେସ୍, ହାପିନେସ୍ କ'ଣ ନା ଖୁସି ବା ସୁଖ। କରେଜ୍ ସାହସ। ତାପରେ ଲାଇଟ୍ ଆଲୋକ। ତାପରେ କଲର୍ ହେଉଛି ରଙ୍ଗ। ତ ଏଗୁଡ଼ିକ ସବୁ ଚିନ୍ତା କର, ଏଗୁଡ଼ିକ ସବୁ ବିଭିନ୍ନ ଗୁଣ ଆଉ ଅବସ୍ଥାକୁ ମଧ୍ୟ ସୂଚାଉଛି, ଯେଉଁଗୁଡ଼ାକୁ ଗୁଣବାଚକ ବିଶେଷ୍ୟ ବା ଆବଷ୍ଟ୍ରାକ୍ଟ ନାଉନ୍ ରୂପେ ଆମେ ଜାଣିଥାଉ। ଏହାପରେ ଆମେ ଜାଣିବା ନେକ୍ସଟରେ ଆମେ ଜାଣିବା କଲେକ୍ଟିଭ୍ ନାଉନ୍। ତ କଲେକ୍ଟିଭ୍ ନାଉନ୍ କ'ଣ? କଲେକ୍ଟିଭ୍ର ତୁମର ଓଡ଼ିଆରେ ଯଦି ଦେଖିବା, ସେଟା ହେଉଛି ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟ କ'ଣ ନା ଯେଉଁ ଶବ୍ଦ ବ୍ୟକ୍ତି ବା ବସ୍ତୁର ସମଷ୍ଟିକି ସୂଚାଏ, ତାକୁ ହେଉଛି ସମଷ୍ଟିବାଚକ ନାଉନ୍ କୁହାଯାଏ ବା କଲେକ୍ଟିଭ୍ ନାଉନ୍ କୁହାଯାଏ। ତ କ'ଣ ସେଗୁଡ଼ାକ ଗୋଟେ ସମଷ୍ଟିକି କେମିତି ସୂଚାଉଛି ନା ଷ୍ଟାଫ୍। ଷ୍ଟାଫ୍ କହିଲେ କ'ଣ? ଗୋଟେ ଦଳ ବା ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ଆମେ ଷ୍ଟାଫ୍ କହିବା। କୌଣସି ଅଫିସରେ କେତେ ଜଣ ଷ୍ଟାଫ୍ କାମ କରୁଛନ୍ତି, ଜଣେ କାମ କରୁଛି କି? ଗୋଟେ ସମଷ୍ଟି, ଗୋଟେ ସମଷ୍ଟି, ଜଣେ ନୁହେଁ, ଏଠି ଏକାଧିକ ବ୍ୟକ୍ତି ଅଛନ୍ତି। ନା ସେ ପୁଅ ନା ସେ ଝିଅ, କିଛି ବି ହେଇପାରନ୍ତି। ତେଣୁ ସେ ଷ୍ଟାଫ୍। ସେମିତି ଟିମ୍, ଗୋଟେ ଟିମ୍, କ୍ରିକେଟ୍ ଟିମ୍ ବା କ୍ୟାବିନେଟ୍ରେ ଥିବା ସମସ୍ତ ମେମ୍ବର। ସେମିତି ଷ୍ଟାଫ୍କୁ ମଧ୍ୟ medical staff, college staff, school staff, ଯେଉଁମାନେ ସବୁ ଅଫିସ୍ ଷ୍ଟାଫ୍, ଏସବୁ ମାନେ ଜଣେ ନୁହଁ। ଟିମ୍ କହିଲେ କ୍ରିକେଟ୍ ଟିମ୍ 11 ଜଣଙ୍କୁ ସୂଚାଉଛି, ଜଣକୁ ସୂଚାଉଛି କି? ତ ସେମିତି ଗ୍ରୁପ୍, ଗ୍ରୁପ୍ ମଧ୍ୟ ଆମେ କୌଣସି A group, B group, C ଗ୍ରୁପ୍ରେ କେତେ ଜଣ ମେମ୍ବର, ତ ସେଥିରେ ପୁଅ ରହିପାରନ୍ତି, ଝିଅ ମଧ୍ୟ ରହିପାରନ୍ତି। ତ ଏଗୁଡ଼ିକ ସବୁ ହେଉଛି କ'ଣ ନା କଲେକ୍ଟିଭ୍ ବା ସମଷ୍ଟିବାଚକ। ତାପରେ ସେମିତି କ୍ଲାସ୍, ଗୋଟେ କ୍ଲାସ୍ରେ କ'ଣ ପୁଅ ପିଲା ରହୁଛନ୍ତି, ଝିଅ ପିଲା ରହୁଛନ୍ତି। ତ ଏଇସବୁ ହେଉଛି ଆମର କଲେକ୍ଟିଭ୍ ନାଉନ୍। ତାପରେ ଫ୍ଲକ୍, ଫ୍ଲକ୍ କ'ଣ ନା ଦଳ, ଗୋଟେ ମେଣ୍ଢା ଦଳ ହେଇପାରେ, ଫ୍ଲକ୍ ଅଫ୍ ବାର୍ଡ଼ସ୍ ହେଇପାରେ, ମାନେ ପକ୍ଷୀ ଦଳ ହେଇପାରେ। ଏଗୁଡ଼ିକ ସବୁ ଆମର କଲେକ୍ଟିଭ୍ ନାଉନ୍। ତାପରେ ବଞ୍ଚ, ବଞ୍ଚ କ'ଣ ନା ମୁଞ୍ଚାଏ, ମେଞ୍ଚାଏ ବା ପୁଳାଏ, ମେଞ୍ଚାଏ ଫୁଲ, ଯେମିତି bunch of flowers, bunch of crooks. Crooks କହିଲେ ବଦମାସ, ବଦମାସ ମେଞ୍ଚେ ଲୋକ, ତାଙ୍କ ପାଇଁ ଆମେ କହିପାରିବା। ତ ନେକ୍ସଟ ଜାଣିବା ଆମେ ମ୍ୟାଟେରିଆଲ ନାଉନ୍ କ'ଣ। ମ୍ୟାଟେରିଆଲ ନାଉନ୍ କ'ଣ ନା ମ୍ୟାଟେରିଆଲ ଏଇ ୱାର୍ଡ଼ରୁ ହିଁ ଜଣାପଡ଼ୁଛି, ମ୍ୟାଟେରିଆଲ କୌଣସି ମ୍ୟାଟେରିଆଲ ବା ବସ୍ତୁ, ବସ୍ତୁବାଚକ ବିଶେଷକୁ ଏଗୁଡ଼ିକ ରେଫର କରୁଛି। ସେଗୁଡ଼ିକ କ'ଣ ନା ଯେମିତି ଦେଖ, ଗୋଲ୍ଡ ସୁନା ହେଇଗଲା, ସିଲଭର ରୂପା ହେଇଗଲା, ଆଇରନ୍ ଲୁହା ହେଇଗଲା, ରାଇସ୍ ବା ଚାଉଳ, ଆମେ ଚାଉଳ ବା ଭାତ ମଧ୍ୟ କହିପାରିବା। ହ୍ୱିଟ୍, ଗହମ କହିପାରିବା। ପେପର, ପେପର କାଗଜ ମଧ୍ୟ କହିପାରିବା। କଟନ୍ ଯେଉଁଟା ତୁଳା, ତୁଳା କହିପାରିବା। ଚେୟାର ମଧ୍ୟ ପ୍ଲାଷ୍ଟିକ୍, ସେଇଟା ପ୍ଲାଷ୍ଟିକକୁ ହିଁ ସୂଚେଇବ। ତ ବର୍ତ୍ତମାନ ଆମେ ଜାଣିବା ମାଟେରିଆଲ ନାଉନ୍ ଆଉ କମନ୍ ନାଉନ୍ ଭିତରେ କ'ଣ ସାମଞ୍ଜସ୍ୟ ରହୁଛି, କ'ଣ ସାମଞ୍ଜସ୍ୟ ସବୁ ରହୁଛି। ଯେମିତି ଗୋଲ୍ଡ, ମାଟେରିଆଲ ନାଉନ୍ ଗୋଟେ ଗୋଲ୍ଡ, ସୁନାକୁ ସୂଚଉଛି। ଯଦି ଗୋଲ୍ଡକୁ ଆମେ ସିଲଭର ବା iron, rice, wheat, paper, cotton ଏଗୁଡ଼ିକ ସବୁ ରହୁଛି ମାଟେରିଆଲ ନାଉନ୍। ତାର କମନ୍ ନାଉନ୍ କ'ଣ ଆମେ କରିପାରିବା? ଯେମିତି ଗୋଲ୍ଡରୁ ଆମେ ଗୋଲ୍ଡ ନେକଲେସ୍ କହିପାରିବା, ନେକଲେସ୍ ତିଆରି ଯେଉଁଟା ସୁନାହାର। ତ ନେକଲେସ୍ କ'ଣ ହେଇଯିବ ନା ନେକଲେସ୍ ହେଇଯିବ ତୁମର କମନ୍ ନାଉନ୍। ସେମିତି ସିଲଭରରୁ ଆମେ କ'ଣ ତିଆରି କରିବା? ରୂପାରୁ ବ୍ରେସଲେଟ୍ ହେଇପାରିବ। ବ୍ରେସଲେଟ୍ ହେଇଯିବ ତୁମର କମନ୍ ନାଉନ୍। ମାନେ କମନ୍ କହିଲେ ଗୋଟିଏ ନେକଲେସ୍, ବ୍ରେସଲେଟ୍ ଏଗୁଡ଼ିକ ଗୋଟିଏ ଜିନିଷକୁ ବୁଝାଉନି, ଏକାଧିକକୁ ବୁଝାଉଛି। ଗୋଟେ ବଡ଼ ଡିଫରେନ୍ସ ମୁଁ ତୁମକୁ ବତେଇ ଦେଉଛି, ମନେ ରଖିବ ଯେ ମ୍ୟାଟେରିଆଲ ନାଉନ୍ ତାକୁ ଆମେ କହିବା ଯାହାକୁ ଯେତେ ଖଣ୍ଡ କଲେ ବି, ଚୁନା ଚୁନା କଲେ ବି ସେଇ ଜିନିଷ ସେଇଆ ହିଁ ରହିବ, କେବେ ଚେଞ୍ଜ ହେବ ନାହିଁ। ଯେମିତି ଗୋଲ୍ଡ, ସୁନାକୁ ଆମେ ଖଣ୍ଡେ ସୁନାକୁ ନେବା, ତାକୁ ଭାଙ୍ଗିଦେବା, ତାକୁ ଆମେ କହିବା କି ଇଏ ଗୋଟେ ସୁନା, ଆଉ ଗୋଟେ ପିସ୍ କି କହିବା ଇଏ ଗୋଟେ ସୁନା? ଆମେ ଆକୁ କହିବା ନା ନାହିଁ? କହିବା। ମାତ୍ର ନେକଲେସ୍କୁ ଭାଙ୍ଗି ଦେଇକି ଦୁଇ ଖଣ୍ଡ ନେକଲେସ୍ କରିଦେଇକି କହିଦେବା ଇଏ ଗୋଟେ ହାର, ସିଏ ଗୋଟେ ହାର, କହିବା କି? ତାକୁ 10 ଖଣ୍ଡ କରିଦେବା, ତାକୁ 10 ଖଣ୍ଡ ହାର କହିବା କି? 10ଟା ହାର କହିପାରିବା କି? କିନ୍ତୁ 10ଟା ଗୋଟେ ସୁନା ଖଣ୍ଡକୁ ଆମେ 10 ପିସ୍ କରିଦେଲେ ବି ତାକୁ ଇଏ ଗୋଟେ ସୁନା, ଇଏ ଗୋଟେ ସୁନା, ଇଏ ଗୋଟେ ସୁନା ଏମିତି କହିବା। ତ ମ୍ୟାଟେରିଆଲ ନାଉନ୍କୁ ଯେତେ ଭାଙ୍ଗିଲେ ମଧ୍ୟ ତା'ର ଗୁଣରେ କିଛି ପରିବର୍ତ୍ତନ ଆସେ ନାହିଁ। ଅବସ୍ଥାରେ ପରିବର୍ତ୍ତନ ଆସେ, ମାତ୍ର ଗୁଣରେ ପରିବର୍ତ୍ତନ ଆସେ ନାହିଁ। କିନ୍ତୁ କମନ୍ ନାଉନ୍କୁ ଭାଙ୍ଗିଦେଲେ ତା'ର ଅବସ୍ଥା, ଗୁଣ ସବୁଥିରେ ପରିବର୍ତ୍ତନ ଆସିଯାଏ। ତାପରେ ଆଇରନ୍, ଆମେ ନେଲ୍, କଣ୍ଟା ବା ଚେନ୍ ଏଥିରୁ ଆଇରନ୍ରୁ ତିଆରି ହେଉଛି। ତ କଣ୍ଟାକୁ ଆମେ ଭାଙ୍ଗି ଦେଇ ଟିକ ଟିକ କରିଦେଇକି ତାକୁ ଗୋଟାଏ କଣ୍ଟା 10ଟା କଣ୍ଟା ହେଇଯିବ କି? ନା ଚେନ୍କୁ ଖଣ୍ଡ ଖଣ୍ଡ କରି କାଟିଦେଲେ ସେଗୁଡ଼ିକ 10ଟା ଚେନ୍ ହେଇଯିବ କି? ହେବ ନାହିଁ ନା। ତ କମନ୍ ନାଉନ୍ ହେଉଛି, ମ୍ୟାଟେରିଆଲ ନାଉନ୍ ଆଉ କମନ୍ ନାଉନ୍ ଭିତରେ ଏଇ ଡିଫରେନ୍ସ। ଯେମିତି ରାଇସ୍, ଆମେ ସ୍ୟାକ୍ ଅଫ୍ ରାଇସ୍ କହିବା, ବସ୍ତାକୁ ଭାଙ୍ଗିଦେବା, ଅଧାରୁ ଦୁଇ ଖଣ୍ଡ କରିଦେବା, ଦୁଇ ବସ୍ତା ହେଇଯିବ କି? ସେମିତି ପିସ୍ ଅଫ୍ ବ୍ରେଡ଼୍, ଗୋଟେ ପିସ୍ ବ୍ରେଡ଼୍କୁ ଆମେ କାଟିଦେବା, ସେ କ'ଣ ଦୁଇଟା ବ୍ରେଡ଼୍ ହେଇଯିବ କି? ସେମିତି ପେପରକୁ ଆମେ ଚିରିଦେଲେ ଇଏ ଗୋଟେ ପେପର, ସିଏ ଗୋଟେ ପେପର ବୋଲି କହିବା। କିନ୍ତୁ ନୋଟ୍, ଆମେ ଖାତାକୁ, କୌଣସି ଖାତାକୁ ଆମେ ଚିରିଦେଲେ ଦୁଇଟା ଖାତା ହେଇଯିବ କି? ନା ବହିକି, ଗୋଟେ ବହିକି ଚିରିଦେଲେ ଦୁଇଟା ବହି, ପାଞ୍ଚଟା ବହି ହେଇଯିବ? କିନ୍ତୁ ଗୋଟେ ପେପରକୁ ଆମେ ଚିରିକି ପାଞ୍ଚଟା ପେପର କରିପାରିବା, ଛୋଟ ପିସ୍ ହେଇଯିବ, ତା'ର ସାଇଜ୍ରେ ପରିବର୍ତ୍ତନ ଆସିଯିବ। କିନ୍ତୁ ବହିକି, ଗୋଟେ ବହିକି ଚିରିଦେଲେ ପାଞ୍ଚଟା ବହି ହେବ ନାହିଁ। ତ ଯେଉଁଟା ନହେବ ସିଏ କମନ୍ ନାଉନ୍, ଯେଉଁଟା ହେଇଯିବ ସେ ହେଉଛି ମ୍ୟାଟେରିଆଲ ନାଉନ୍। ସେମିତି ସାର୍ଟ, କଟନରୁ ଯେଉଁଟା କପଡ଼ା, କପଡ଼ାକୁ ଆମେ ଗୋଟେ କପଡ଼ାକୁ କାଟିଦେଲେ ଛୋଟ ଛୋଟ ପିସ୍ କପଡ଼ା ମଧ୍ୟ ଚାରି ପାଞ୍ଚଟା ହେଇପାରିବ। ମାତ୍ର ଆମେ ଯଦି ସାର୍ଟ, ଗୋଟେ ସାର୍ଟକୁ କାଟିକି ଚାରିଟା ପାଞ୍ଚଟା ସାର୍ଟ କରିପାରିବା କି? ତ ଇଏ ହେଉଛି ଡିଫରେନ୍ସ ବିଟୱିନ୍ ମ୍ୟାଟେରିଆଲ ନାଉନ୍ ଆଉ କମନ୍ ନାଉନ୍। ମୁଁ ତୁମକୁ ଟୋଟାଲ୍ ଉପରେ ସେମିତି ଚେୟାର, ଏଇଟା ହେଇଯିବ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ହେଇଗଲା ମ୍ୟାଟେରିଆଲ, ଚେୟାର ହେଇଗଲା ତୁମର କମନ୍ ନାଉନ୍। ପ୍ଲାଷ୍ଟିକ୍ ଚେୟାର, ଚେୟାରକୁ ଭାଙ୍ଗିଦେବା, ଦୁଇଟା ଚେୟାର ହେଇଯିବ କି ନା ପାଞ୍ଚଟା ଚେୟାର ହେଇଯିବ? ମାତ୍ର ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଅଂଶ ନେବା, ତାକୁ ଚାରି ପାଞ୍ଚ ଖଣ୍ଡ କରିବା, ଇଏ ବି ପ୍ଲାଷ୍ଟିକ୍, ସିଏ ବି ପ୍ଲାଷ୍ଟିକ୍, ସିଏ ବି ପ୍ଲାଷ୍ଟିକ୍, ସିଏ ବି ପ୍ଲାଷ୍ଟିକ୍। ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ what is the difference between material and common noun. So your task is now to write all down all the material and common noun example in your notebook. ସବୁ ଯାକ ଏକ୍ଜାମ୍ପଲ୍ ଗୁଡ଼ିକ ଖାତାରେ ଲେଖିବ ଏବଂ ଫଟୋ ଉଠାଇ ମୋ ପାଖକୁ ଛାଡ଼ିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।